ସାମାଜିକ ଗଣମାଧ୍ୟମ ଓ ସହରାଞ୍ଚଳରେ ଚେହେରାକୁ ଅଧିକ ସୁନ୍ଦର ଓ ଚମକଦାର କରିବା ପାଇଁ ବ୍ୟୁଟି ପାର୍ଲର ଏବଂ ୱେଲନେସ୍ ସେଣ୍ଟରଗୁଡ଼ିକରେ ବ୍ୟାପକ ଭାବେ ଚାଲିଥିବା ଇଞ୍ଜେକ୍ଟେବଲ୍ କସ୍ମେଟିକ୍ସ ପ୍ରକ୍ରିୟାର ଅପବ୍ୟବହାରକୁ ରୋକିବା ଏବଂ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତ ମେ 18 ତାରିଖରେ ଜାରି କରାଯାଇଥିବା ସର୍ବସାଧାରଣ ନୋଟିସରେ ସିଡିଏସ୍ସିଓ ସ୍ପଷ୍ଟ କରିଛନ୍ତି, କସ୍ମେଟିକ୍ସ ରୁଲ୍ସ 2020 ଅନୁଯାୟୀ ପ୍ରସାଧନ ସାମଗ୍ରୀ କେବଳ ଶରୀରରେ ଘଷିବା, ଢାଳିବା, ବିଞ୍ଚିବା କିମ୍ବା ସ୍ପ୍ରେ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଏହାର ବ୍ୟବହାର କେବଳ ଶରୀରର ସ୍ୱଚ୍ଛତା, ସୌନ୍ଦର୍ଯ୍ୟ ବୃଦ୍ଧି, ଆକର୍ଷଣୀୟତା ବଢ଼ାଇବା କିମ୍ବା ବାହ୍ୟ ଚେହେରାରେ ପରିବର୍ତ୍ତନ ଆଣିବା ପାଇଁ କରାଯାଇପାରିବ। ନିୟାମକ ସଂସ୍ଥା କହିଛି, ଇଞ୍ଜେକ୍ସନ ଆକାରରେ ଦିଆଯାଉଥିବା ପ୍ରଡକ୍ଟ ଗୁଡ଼ିକ ଆଦୌ କସ୍ମେଟିକ୍ସର ସଂଜ୍ଞା ଅଧୀନରେ ଆସୁନାହିଁ। ତେଣୁ କୌଣସି କ୍ଲିନିକ୍ କିମ୍ବା ବ୍ୟକ୍ତିବିଶେଷ ଏହାକୁ ଇଞ୍ଜେକ୍ସନ ଭାବେ ପ୍ରୟୋଗ କରିପାରିବେ ନାହିଁ। କସ୍ମେଟିକ୍ ସାମଗ୍ରୀ ମାଧ୍ୟମରେ କୌଣସି ପ୍ରକାର ରୋଗ ବା ସମସ୍ୟାର ଚିକିତ୍ସା କରାଯାଇପାରିବ ନାହିଁ। ଯଦି କୌଣସି ସଂସ୍ଥା ପ୍ରସାଧନ ସାମଗ୍ରୀ ନିଷିଦ୍ଧ ଉପାଦାନ ବ୍ୟବହାର କରେ, ଗ୍ରାହକଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଦିଏ କିମ୍ବା ଇଞ୍ଜେକ୍ସନ ମାଧ୍ୟମରେ ଏହାକୁ ପ୍ରୟୋଗ କରେ, ତେବେ ତାହା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଏବଂ କସ୍ମେଟିକ୍ସ ରୁଲ୍ସ 2020ର ସିଧାସଳଖ ଉଲ୍ଲଂଘନ ବୋଲି ଧରାଯିବ ଏବଂ ସେମାନଙ୍କ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ଦ୍ୱାରା ଅସୁରକ୍ଷିତ ଓ କଟକଣା ରହିଥିବା କେମିକାଲର ତାଲିକା ଜାରି କରାଯାଇଛି। ଯଦି କୌଣସି କ୍ଲିନିକ୍ କିମ୍ବା ସଂସ୍ଥା ବେଆଇନ ଭାବେ ଏଭଳି ପ୍ରଥା ଆପଣାଉଛନ୍ତି, ତେବେ ଜନସାଧାରଣ ସେମାନଙ୍କ ବିରୁଦ୍ଧରେ ସରକାରୀ ଇମେଲ୍ କିମ୍ବା ରାଜ୍ୟ ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କ ନିକଟରେ ସିଧାସଳଖ ଅଭିଯୋଗ କରିପାରିବେ ବୋଲି ନୋଟିସରେ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।